ଅପପ୍ରଚାରକୁ ନବୀନଙ୍କ ଡର, ସତ୍ୟ ସାମ୍ନାକୁ ଆଣିବାକୁ ଦେଲେ ଆହ୍ୱାନ। ସାମାଜିକ ଗଣମାଧ୍ୟମରେ ଆସୁଥିବା ଖବର କେତେ ସତ୍ୟ, କେତେ ଅସତ୍ୟ, ତାହାକୁ ତର୍ଜମା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଙ୍କୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ଯୁଗ ହେଉଛି ଡିଜିଟାଲ ଓ ସୋସିଆଲ ମିଡିଆର ଯୁଗ। ସୋସିଆଲ ମିଡିଆ ଏବେ ବହୁତ ପ୍ରଭାବଶାଳୀ ହୋଇଥିବାରୁ ପ୍ରଚାର ପାଇଁ ଅପପ୍ରଚାରର ପ୍ରସଙ୍ଗ ଅସ୍ତ୍ର ହେଉଛି। ଅଧିକାଂଶ ସମୟରେ ସୋସିଆଲ ମିଡିଆ ଏବଂ ପ୍ରମୁଖ ଗଣମାଧ୍ୟମରେ ଆସୁଥିବା ତଥ୍ୟରେ ସତ୍ୟତା ରହୁନି। ସୋସିଆଲ ମିଡିଆ କମ୍ ସମୟ ମଧ୍ୟରେ ପ୍ରସାରିତ ହେଉଥିବା ବେଳେ ଏଥିରେ ଉତ୍ତରଦାୟିତ୍ୱ ରହୁନଥିବାରୁ ଏହାକୁ ବିଶ୍ୱାସ କରିବା କିମ୍ବା ଅବିଶ୍ୱାସ କରିବା ଏକ ଦ୍ୱନ୍ଦ୍ୱ ହୋଇ ଛିଡ଼ା ହୋଇଛି। ସୋସିଆଲ ମିଡିଆରେ ଅପପ୍ରଚାର ବିରୁଦ୍ଧରେ ସଂଗ୍ରାମ କରିବାର ସମୟ ଆସିଛି ବୋଲି ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ସାମାଜିକ ସଂହତି କିଭଳି ସୁରକ୍ଷିତ ରହିବ, ସେଥିପାଇଁ ଅନେକ ଲୋକ ତ୍ୟାଗ ଓ ସଂଗ୍ରାମ ଅବ୍ୟାହତ ଥିବାବେଳେ ସୋସିଆଲ ମିଡିଆ ମୁଖ୍ୟ ଶତ୍ରୁ ଭାବେ ବିବେଚିତ ହୋଇଛି। ଏଥିପ୍ରତି ସତର୍କ ରହିବା ସହ ସତ୍ୟକୁ ସାମ୍ନାକୁ ଆଣିବା ଯୁବ ଛାତ୍ରଙ୍କ ଅଗ୍ରଣୀ ଭୂମିକା ରହିବ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଅନ୍ୟପକ୍ଷରେ ବିଜେଡି ଓ ବିଜେପି କେତେକ ଗଣମାଧ୍ୟମକୁ କବଳିତ କରି ରଖିଥିବା ବେଳେ ସାମାଜିକ ଗଣମାଧ୍ୟମ ସରକାରଙ୍କ ତ୍ରୁଟିକୁ ସାଧାରଣ ଲୋକଙ୍କ ଦୃଷ୍ଟିକୁ ଆଣୁଛି, ଯେଉଁଥିପାଇଁ କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ବିଜେଡି ରାଜ୍ୟରେ ଗତ 22 ବର୍ଷ ହେଲା ଶାସନ କ୍ଷମତାରେ ରହିଥିବା ବେଳେ 23ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏ କ୍ଷେତ୍ରରେ ଯୁବ, ଛାତ୍ର, ମହିଳାଙ୍କୁ ବିଜେଡି ନିଜ ଦଳ ସହ ଯୋଡ଼ିବା ପାଇଁ ପ୍ରୟାସ ଆରମ୍ଭ କରିଛି। କାରଣ ଯୁବପିଢ଼ିଙ୍କ ହାତରେ ଅଧିକ ମୋବାଇଲ ରହିଥିବାରୁ ସାମାଜିକ ଗଣମାଧ୍ୟମରେ ଆସୁଥିବା ଅନେକ ଖବର ସରକାରଙ୍କୁ ଅଡୁଆରେ ପକାଇଥାଏ। ଯୁବପିଢ଼ି ଭିତରେ ସରକାରଙ୍କ ବିରୁଦ୍ଧରେ ଜନମତ ସୋସିଆଲ ମିଡିଆରେ ପ୍ରଚାର ହେବା ପୂର୍ବରୁ ଏହାକୁ ଅଟକାଇବାକୁ ନବୀନ ଅଭିନବ ପନ୍ଥା ଅବଲମ୍ବନ କରୁଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।